କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଝରିଆପଦା ଗାଁରେ ଚାଞ୍ଚଲ୍ୟ। ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ମାରିଦେବା ପାଇଁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋଟଗଡ଼ ଝରିଆପଦା ସାହିରେ ରହୁଥିବା ଗେଟାବାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦ୍ମଚରଣ ରଥଙ୍କୁ ସେହି ଗାଁର ଯୁବକ କୁନା ଆକ୍ରମଣ କରିଥିବା ସୂଚନା ମିଳିଛି। ସକାଳ ପ୍ରାୟ 9ଟା ସମୟରେ ହଠାତ୍ ଟାଙ୍ଗିଆରେ ହାଣି ମାରିବାକୁ ଉଦ୍ୟମ କରିଥିବା ବେଳେ ପାଖରେ ଥିବା ଚିକୁ ମିଶ୍ର ନାମକ ଯୁବକ ଟାଙ୍ଗିଆ ଛଡ଼ାଇ ନେଇଥିଲେ। ଫଳରେ ଚିକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଶିକ୍ଷକଙ୍କୁ କୋଟଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ଘଟଣାସ୍ଥଳରୁ କୁନା ଫେରାର ହୋଇଯାଇଥିବା ବେଳେ କୋଟଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ପରେ ମେଡିକାଲରେ କୋଟଗଡ଼ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ଖୋଜାଖୋଜି ଚାଲିଛି।
ମାର୍କେଟରୁ ଆମେ ଘରକୁ ଆସୁଥିଲୁ, ମୋ ମାମୁଁଙ୍କର ମୋର। ମୋ ମାମୁଁ ବାହାରେ ଠିଆ ହେଇଥିଲେ, ମୁଁ ଘରକୁ ଯାଇଥିଲି। ସେତିକି ଭିତରେ ଆସିଲା ଭିତରେ ଗୋଟେ ଦୁର୍ବୃତ୍ତ ଆସିକି, ଯାହା ନାଁ କି କୁନା, ଆଉ ସିଏ ଆସିକି ପଛପଟେ ଟାଙ୍ଗିଆ ମାରିଥିଲା ମାମୁଁ। ତ କିଛି ନାହିଁ ଆଜ୍ଞା, ହିଂସ୍ରକ ଲୋକ ସବୁ ଅଛନ୍ତି, ହିଂସା ମନୋଭାବ ନେଇକି ଯେ ଆମର ଏତିକି ଲୋକ ଆସିକି ରହିଲେ ଆମ ସାହିରେ, ଏଇଟା ହିଂସ୍ରକ ଭାବ ନେଇକି।
ତେବେ କ'ଣ ପାଇଁ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିଲେ ତାହାର କୌଣସି ସୂଚନା ମିଳିପାରିନାହିଁ। ସେପଟେ ଆହତ ଶିକ୍ଷକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତ ଧରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଥାନା ଘେରାଉ କରିବା ସହିତ ରାଜରାସ୍ତାକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସ, ଓଡ଼ିଶା ଭାସ୍କର।